ଆଜି କ'ଣ ଶାଗ କରିବୁ? ହଁ, କ'ଣ କ'ଣ କରିବୁ?
ଟିକେ ନଡ଼ିଆ ପକେଇକି ଭାଜିଦବା ଆଉ।
କ'ଣ ପରା ଖଟା କରିବୁ? ଟମାଟୋ ଖଟା।
ଟମାଟୋଟା କାଇଁ କରିବ?
ଆଉ ଦହି ପାଚେଡ଼ି କରି।
ଆଣୁନ।
ହଁ।
ଆମ୍ବ।
ଏଇଲେ ଯିବି।
ଆରେ, କୋଉଠି କାହା ପାଖରେ ଥିବ?
ଆରେ, ଆମେ ବଢ଼ିଆରେ ମିଳିବ ଯେ, ବଢ଼ିଆରେ ଯାଇକି ଆଣିଲା ପରେ ଯିବି କି ଏଇଲେ କହୁଛୁ? ଯିବି ଏଇଲେ?
ଆଉ କାଇଁ ଖରା।
ନାଇଁ, ଯଦି କହିବେ ଆମର ସେ ଏଠି ମିଳିବ। କେଉଁଠି କହିଲୁ? ଆମର ଯେଉଁ କୋଳଥ କିଆର ନାହିଁ?
ମମିକି ପଚାରୁନ।
ହଁ, ତା ପାଖରେ ଆରେ ଫୋନ୍ ପରା ଉଠଉନି, ଆଉ ଫୋନ୍ କ'ଣ ପଚାରିବି?
ତାଙ୍କ ଦେହ ଭଲ ନାହିଁ କି?
ଆରେ ଫୋନ୍ କ'ଣ ତା ଫୋନ୍ ଅଛି? ସେ ଚଗଲା ଫୋନ୍, ସେ ଚଗଲା।
ଚଗଲା ବା ଘରେ ଥିବେ ହେଲେ।
ଚଗଲା କୁଆଡ଼େ ଯାଇଥିବ, ଗାଡ଼ି ଫାଡ଼ି।
ସଂକ୍ରାନ୍ତି ଆଜି ଆଉ କୁଆଡ଼େ ଯିବେ?
ଗାଡ଼ି ଧୋଇବାକୁ ଯାଇଥିବ, କ'ଣ କରିଥିବ। ଆମ୍ବ ତ ଯେମିତି ହେଲେ ଆସିଲେ ଗଲା, ଆଉ ତୁ କ'ଣ ଇଏ ଗୋଟେ କଥା କହୁଛୁ?
ଆମ୍ବ ଖଟା ଟିକେ ଇଚ୍ଛା ହଉଛି।
ଆମ୍ବ ନେଇ ଆସିବେ, ଇଚ୍ଛା କ'ଣ ହେଉଛି? ନିଶ୍ଚୟ ତ ଆଣିବି ଆଉ। ଆମ୍ବ ଆଣିବୁ ଏଇଲେ, କଷି ଆମ୍ବ, ତାକୁ ଗୋଟେ ଖଟା କରିବୁ କି ଆଜି? ଆଣିବି, କରିବୁ ଆଜି? ଏଇଲେ ନେଇ ଆସିବି। ହଉ, ଯାଉଛି, ଧନ୍ୟବାଦ, ରଖୁଛି, ବାଏ।
ପଣସ ଟିକେ ଆଣ।
ଆରେ ହେ, ପଣସ ଯୋଉ କେଉଁଠୁ ଆଣିବି ଚୋରିକିରି?
ଆଉ ମିଳିବନି।
ଦୋକାନ ଚତୁର୍ଦ୍ଦଶରେ ମିଳିବ, ଆଣିବି ଚତୁର୍ଦ୍ଦଶ ଯାଇକିରି।
ଡାଲମାରେ, ଡାଲମା। ଆଣିବ ନହେଲେ ସେ ମେଳଣ ବେଳକୁ ତ ଆଣିବ ନା, ଯାହାହେଲେ ବି ପଣସ ଟିକେ।
ଏ ପଣସ, ଗୋଟେ ପଣସ ନେଇ ଆଇଲେ ହେବ। ହଉ, ଠିକ୍ ଅଛି। ହଉ, ମୁଁ ଯାଉଛି, ବଢ଼ିଆ ଟିକେ ଯିବି, କଞ୍ଚା ଆମ୍ବ ଟିକେ ଆଣିଲେ। ଆଜି ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଆଜି ଖେଚେଡ଼ିଟା ହେବ, ଡାଲମାଟା ହେବ, ଆଉ ଆମ୍ବ ଖଟାଟା ହେବ। ଖାଇବାକୁ ଭାରି ମନ ହେଇଛି, ତେଣୁ ଆମେ ସମସ୍ତେ ବସିକି ଖାଇବା ଏକାଠି। ଆଉ ଆମେ ସମସ୍ତେ ବୋଲି କ'ଣ, ଆମେ ତ ଘରେ ତ ଦୁଇ ଜଣ, ଆଉ ଟୁଆଁ ଟୁଇଁ ଦୁଇ ଜଣ ଅଛୁ, ଆଉ ତ କେହି ନାହାନ୍ତି। ସମସ୍ତେ ଭୁବନେଶ୍ୱର ରହିଲେ, କ୍ୟାପିଟାଲ ସହରୀ ସମସ୍ତେ ହେଇଗଲେ, ଆଉ କ'ଣ। ତେଣୁ ଆମେ ଟିକେ ମଫସଲରେ ପଡ଼ିଯାଉଛୁ, ମଫସଲରେ ଚଳୁଛୁ, କିନ୍ତୁ ମଫସଲ ଭଳିଆ ନାହୁଁ। ସବୁ ହେଉଛି, ସବୁ ଖାଉଛୁ, ପିଉଛୁ, ରହିଛୁ। ଆଉ ଆପଣମାନେ ବି ଆଜି ସଂକ୍ରାନ୍ତି ପାଳନ କରନ୍ତୁ, ପଣାପଣି ଟିକେ କରନ୍ତୁ, ଭୋଗରାଗ କରି ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ଆଉ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜି ଶିରୁଳି ମହାନ୍ତି ଦର୍ଶନ ତ କରିପାରିବାନି ନା।
ଯିବା ଶିରୁଳି ମହାନ୍ତି। କାଇଁ?
ଗହଳି ପୁରା, ଲାଇନି।
କଣ ଦିନ ରାତି ଲାଇନି?
ଆଉ କ'ଣ ଆଜି ବା।
ଯିବା 4ଟା ବେଳକୁ।
ଚାଲୁ ଯିବା ଯେ, କିଛି ଯିବା ଯେ, ଦର୍ଶନ ନ କରିପାରି ବାହାରୁ ଦର୍ଶନ କରିକି ଆସିବା।
ନାଇଁ, ଦିନ।